ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ସୁଜି ମୋଦକ। ଏଇଟା ଆପଣ ବହୁତ ଶୀଘ୍ର ତିଆରି କରିକି ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ମୁଁ ଏଇ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେଇଯାଉଛି। ଘିଅ ଗରମ ହେଲା ପରେ 1/4 କପ୍ ସୁଜି ନେଉଛି। ମୁଁ ଏଠାରେ ପତଳା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଅଛି, ତାକୁ ମିକ୍ସର ଜାର୍ରେ ଘୋଡ଼େଇ ଦେବେ। ମୁଁ ଏଠାରେ ସୁଜିକୁ 3ରୁ 4 ମିନିଟ୍ ଭାଜୁଛି। ବେଶୀ ସମୟ ଭାଜିବେନି, ନହେଲେ ସୁଜିର କଲର୍ ଚେଞ୍ଜ ହେଇକି ବ୍ରାଉନ୍ ହେଇଯିବ। ଆମକୁ ଏଠାରେ ହ୍ୱାଇଟ୍ ମୋଦକ ତିଆରି କରିବା। ଲୋ ଫ୍ଲେମ୍ରେ ସୁଜିକୁ ଭାଜିବା। ଏଠାରେ ଡ୍ରାଇ ଫ୍ରୁଟ୍ସ ନେଇଛି, କାଜୁ, ପିସ୍ତା ଆଉ କିସମିସ୍। ଆପଣଙ୍କ ମନ ପସନ୍ଦର ଡ୍ରାଇ ଫ୍ରୁଟ୍ ନେଇପାରିବେ। ଡ୍ରାଇ ଫ୍ରୁଟ୍କୁ ମିଶାଇକି ଆଉ 1ରୁ 2 ମିନିଟ୍ ଭାଜିଦେବା ସୁଜିକୁ। ଆଉ ଗୋଟେ ପ୍ୟାନ୍ରେ ଗରମ କରିବା ପାଇଁ କ୍ଷୀର ନେଇଯାଉଛି। ହାଫ୍ କପ୍ କ୍ଷୀର ନେଉଛି ଏଠାରେ। ଯେତିକି ସୁଜି ନେବେ, ତା'ର ଡବଲ୍ କ୍ୱାଣ୍ଟିଟିରେ କ୍ଷୀର ନେବେ। ଆଉ ଉପରେ ବସି ଯାଇଥିବା ସରକୁ ମୁଁ ନେଇଯାଉଛି। ଭଲ ଭାବରେ ମିକ୍ସ କରିଦେବା। ଆମର ଭାଜିଥିବା ସୁଜିକୁ ଦେଇଦେବା। ସୁଜି ପକାଇବା ଟାଇମ୍ରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ରଖିଥିବେ। ସୁଜି ପକାଇ ସାରିଲା ପରେ କ୍ଷୀରରେ ଭଲ ଭାବରେ ମିକ୍ସ କରିଦେବା। ଏଠାରେ କଣ୍ଟିନ୍ୟୁସ୍ ଚାମଚ ଚଲାଇବା। ଏବେ ଆମର ଯେତିକି ସୁଜି ନେଇଛୁ, ତା ଡବଲ୍ ହେଇଯିବ ଏବେ କ୍ୱାଣ୍ଟିଟିରେ। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି, ଏଠାରେ ସେତିକି କ୍ୱାଣ୍ଟିଟିରେ ଚିନି ଦେଇକି ମିକ୍ସ କରିଦେବେ। ମୁଁ ଏଠାରେ 2 ଚାମଚ ପକାଉଛି ଚିନି। ଚିନି ଟିକେ ପାଣି ଛାଡ଼ିବ। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ସୁଜିର ପାଣି ଅଂଶ ଯେମିତି ଭଲ ଭାବରେ ଶୁଖିଯିବ। ସୁଜି ଅଟା ପରି, ଡୋ ପରି ଯେତେବେଳେ ତିଆରି ହେଇ ଆସିବ, ସେତେବେଳେ ଆପଣ ଗ୍ୟାସ୍ ସୁଇଚ୍କୁ ଅଫ୍ କରିଦେବେ। ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା ସୁଜିକୁ। ଟିକେ ଥଣ୍ଡା ହେବା ପାଇଁ ଦେବା। ସୁଜି ଯେତେବେଳେ ଉଷୁମ ଥିବ, ସେତେବେଳେ ଆପଣ ମୋଦକ ତିଆରି କରିବେ, ନହେଲେ ସେଟ୍ ହେଇଗଲେ ଟାଣ ହେଇଯିବ, ଆଉ କରିପାରିବେନି, କ୍ରାକ୍ ହେବ ନହେଲେ। ମୋଲ୍ଡରେ ଘିଅ ଗ୍ରୀସ୍ କରିଦେବା। ସୁଜିର ଗୋଟେ ଗୋଳା ଦେଇକି ଆମେ ଷ୍ଟଫିଂ ଦେଇଦେବା। ମୁଁ ଏଠାରେ ମୋଲ୍ଡରେ ଟିକେ ପିସ୍ତା ଦେଇଦେଉଛି, ଏହାଦ୍ୱାରା ମୋଦକ ଭଲ ଦେଖାଯିବ। ମୋଲ୍ଡକୁ ଚାପି ଦେଇଛି, ଏକ୍ସଟ୍ରା ସୁଜିକୁ ବାହାର କରିଦେବା। ଆପଣ ଏଇଟାକୁ ମୋଦକ ତିଆରି ନ କରିକି ବି ମଧ୍ୟ ଲଡ଼ୁ ତିଆରି କରିକି ଭୋଗ ଲଗାଇ ପାରିବେ। ଆପଣଙ୍କ ଯଦି ସୁଜିରେ ଆଉ ଟିକେ ଅଧିକା ଘିଅ ପସନ୍ଦ କରୁଛନ୍ତି, ତାହେଲେ ଆଉ ଗୋଟେ ଚାମଚ ୟୁଜ୍ କରିପାରିବେ। ଆମର ତିଆରି ହେଇଗଲା ସୁଜି ମୋଦକ।